ମହଙ୍ଗା ପଡ଼ିଲା ଅଧିକ ମାର୍କ ଆଶା। ଅଫଲାଇନରେ ପରୀକ୍ଷା ଦେଇ ଫେଲ୍ ହେଲେ ୧୪୧ ପରୀକ୍ଷାର୍ଥୀ। ୨୭୧ ଜଣଙ୍କ ବଢ଼ିଲା ମାର୍କ, ପଛରେ ପଡ଼ିଲେ ୪୫୯। ମାଟ୍ରିକ ଅଫଲାଇନ ଫଳ ପ୍ରକାଶ ପାଇଥିବା ବେଳେ ପାସ୍ ହୋଇଥିବା ଛାତ୍ରଛାତ୍ରୀ ଏବେ ହୋଇଯାଇଛନ୍ତି ଫେଲ୍। ଫେଲ୍ ହୋଇଥିବା ୧୪୧ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ୮୦ ଜଣଙ୍କୁ ପାସ୍ କରିଦେଇଛି ବୋର୍ଡ। ଏ ପରୀକ୍ଷାର୍ଥୀମାନେ ଗୋଟିଏ କି ଦୁଇଟି ବିଷୟରେ ପରୀକ୍ଷା ଦେଇ ଅନ୍ୟ ବିଷୟରେ ଅନୁପସ୍ଥିତ ଥିଲେ। ସେମାନଙ୍କୁ ପୂର୍ବରୁ ମିଳିଥିବା ପରୀକ୍ଷା ମାର୍କ ଆଧାର କରି ପାସ୍ କରାଯାଇଛି। ଏଥିସହିତ ପରୀକ୍ଷାରେ ସମ୍ପୂର୍ଣ୍ଣ ଅନୁପସ୍ଥିତ ଥିବା ୧୦୮୬ ବିଦ୍ୟାର୍ଥୀଙ୍କୁ ମଧ୍ୟ ପାସ୍ କରାଯାଇଛି। ମାତ୍ର ୬୧ ଜଣ ପରୀକ୍ଷାର୍ଥୀ ଫେଲ୍ ହୋଇଯାଇଛନ୍ତି। ଅନ୍ୟପଟେ ୨୭୧ ଜଣ ପରୀକ୍ଷାର୍ଥୀ ପୂର୍ବ ପରୀକ୍ଷାରୁ ଅଧିକ ମାର୍କ ପାଇଛନ୍ତି। ୪୫୯ ଜଣ ପରୀକ୍ଷାର୍ଥୀଙ୍କୁ ପୂର୍ବ ମାର୍କଠାରୁ କମ୍ ମାର୍କ ମିଳିଛି।
ପରୀକ୍ଷାର ପ୍ରିନ୍ସିପଲ୍ ଅନୁସାରେ ଯିଏ ଆବସେଣ୍ଟ ରହିଲା ଟୋଟାଲ ସିଏ ଫେଲ୍ ହେଲା।
ଆପଣ ଏଇ ଅନୁସାରେ ଦିଅନ୍ତୁ।
ସେଇ ଜିନିଷଟା ଆମେ ଏଠି ଡିକ୍ଲେୟାର କଲୁ। ବଟ୍ ଆମର ଏକ୍ଜାମିନେସନ୍ କମିଟି ଯେଉଁ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଲେ ତାଙ୍କର ଷ୍ଟାଟସ୍ ଉପରେ, ସେଇ ଅନୁସାରେ ସେମାନେ ପାସ୍ କରିଯିବେ ଏବଂ କାଲି ତାଙ୍କର ସେଟା ହେଇକି ତାଙ୍କର ସ୍କୁଲକୁ ଯେମିତି କମ୍ୟୁନିକେଟ୍ ହେବା କଥା ଡ୍ୟୁ କୋର୍ସ।
କିନ୍ତୁ ସେ ପିଲାମାନଙ୍କର ଆଗରୁ ଭଲ ଗ୍ରେଡ୍ ଥିଲା, ପାସ୍ କରିଥିଲେ, ଆଉ ସେମାନଙ୍କର ଆମର ଗାଇଡ଼ଲାଇନରେ ଯେଉଁ ଥିଲା ଯାହା ମାର୍କ ପାଇବେ that will be final and binding। କିନ୍ତୁ ଏ ପିଲାମାନଙ୍କୁ ଆମେ ପୂର୍ବ ମାର୍କ କନସିଡର କରିବୁ ବୋଲି, ପୂର୍ବ ମାର୍କ ମାନେ ଆସେସମେଣ୍ଟରେ ଯେଉଁ ମେଥଡ଼, ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ବାହାରିଥିଲା, ସେଇ ରେଜଲ୍ଟରେ ତାଙ୍କର ଫାଇନାଲ୍ ରେଜଲ୍ଟଟି ଆମେ ପବ୍ଲିଶ କରିବୁ, ସେମାନେ ପାସ୍ କରିବେ।
କରୋନା ପାଇଁ ମାଟ୍ରିକ ପରୀକ୍ଷା ବାତିଲ ପରେ ବିକଳ୍ପ ମୂଲ୍ୟାୟନ କରିଥିଲା ମାଧ୍ୟମିକ ଶିକ୍ଷା ପରିଷଦ। ମାତ୍ର ପରୀକ୍ଷା ଫଳକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ଏଣୁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଜୁଲାଇ ୩୦ରେ ଅଫଲାଇନ ପରୀକ୍ଷା। ମୋଟ ୬୬୨୦ ଜଣ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ଆବେଦନ କରିଥିଲେ। ସେଥିରୁ ୫୨୩୩ ଜଣ ପାସ୍ କରିଛନ୍ତି। ମୋଟ ୩୧୦୦ ଛାତ୍ର ପାସ୍ କରିଥିବା ବେଳେ ୨୧୩୩ ଜଣ ଛାତ୍ରୀ ପାସ୍ କରିଛନ୍ତି, ଯେଉଁଥିରେ ୧୪୬ଟି ଫର୍ମ ରିଜେକ୍ଟ ହୋଇଥିଲା। ୧୦୮୬ ଜଣ ପରୀକ୍ଷା ଦେଇନଥିଲେ। ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ୮୦.୮୩% ରହିଥିବା ବେଳେ ଓପନ୍ ସ୍କୁଲ ପାଇଁ ୭୪.୩% ଓ ମଧ୍ୟମାରେ ୧୦୦% ରେଜଲ୍ଟ ହୋଇଛି। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ସେପ୍ଟେମ୍ବର ୮ ସୁଦ୍ଧା ପରୀକ୍ଷା ଫଳର ରିଚେକିଂ କରିବା ପାଇଁ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ତେଣୁକରି ସେମାନେ ଯଦି ଚାହିଁବେ ତାଙ୍କ ଖାତା ସେମାନେ ନେଇପାରିବେ ଏବଂ ସେମାନେ ତାଙ୍କର ରିଚେକିଂ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ ଆମେ 15 ଦିନ ସମୟ ଦେଉଛୁ। ସେପ୍ଟେମ୍ବର 8 ସୁଦ୍ଧା, କାଲିଠାରୁ ସେପ୍ଟେମ୍ବର 8 ସୁଦ୍ଧା ସେମାନେ ଅଫଲାଇନରେ ନିଜର ଚେକିଂ ଅଫ୍ ଆଡ଼ିସନ୍ ପାଇଁ ସେମାନେ ଆବେଦନ କରିପାରିବେ ତାଙ୍କର ରେସ୍ପେକ୍ଟିଭ୍ ଜୋନାଲ ବୋର୍ଡ଼ର ଜୋନାଲ ଅଫିସ।
ରେଗୁଲାର, ମଧ୍ୟମା ଓ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ ୧୫,୦୦୦ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଆବେଦନ କରିଥିଲେ। ୫୦୪ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ। ଅଗଷ୍ଟ ୧୨ ତାରିଖରୁ ୪ ଦିନ ଧରି ରାଜ୍ୟର ୭ଟି ଜିଲ୍ଲାର ୯ଟି ମୂଲ୍ୟାୟନ କେନ୍ଦ୍ରରେ ୧୫୦୦ ପରୀକ୍ଷକ ଖାତା ମୂଲ୍ୟାୟନ କରିଥିଲେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।